Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳ 4:30 ହେଉଛି। ତ ଆଉ ଲେଟ୍ ନ କରିକି ଯିବା କିଚେନରେ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତ ଫ୍ରେଣ୍ଡ, ମୁଁ ଏବେ ବନଉଛି। ତ ଏବେ ଟିକେ ପକାଇ ଦେଉଛି କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହାଲକା ସାଇ ପକାଉଛି। ନା, ଏତିକି ହବନି, ଆଉ ଟିକେ ଗୋଟେ ଚାମଚ କଶ୍ମୀରୀ ଲାଲ ମିର୍ଚ। ଏଇଠି ଦେଇଦେଉଛି ଅଦା ରସୁଣ ପେଷ୍ଟ। ବେଶୀ ପାଣି ହେଇଯାଇଥିଲା, ପତଳା ହେଇଯାଇଛି। ତ ଏଇଠି ଟିକେ ବିରି ଚାଉଳ ବତୁରେଇଛି ମୁଁ ପିଠା ବନେଇବା ପାଇଁ। ଧୋଇନି, ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି, ଅନ୍ଧାର ଅଛି ବାହାରଟା। ତ ଫ୍ରେଣ୍ଡ, ଏବେ ଟିକେ ଦେଲି ମୁଁ କସ୍ତୁରୀ ମେଥି। ତ ଫ୍ରେଣ୍ଡ, ଏବେ ମୁଁ ମସରୁମ୍ ପକାଇ ଦେଉଛି, ଟିକେ ଆଳୁ ପକାଇ ଦେଇଛି, ମଟରଟା ଟିକେ ପରେ ପକାଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ବନାଉଛି ମିକ୍ସ ଭେଜ୍। ବିଟ୍ ନେଇଛି, କ୍ୟାପ୍ସିକମ୍, ଫୁଲକୋବି, ଆଳୁ, ଆଉ କ'ଣ ନେଇଛି, ଗ୍ରୀନ୍ ମଟର, ଆଉ ଇଏ ନେଇଛି ମୁଗ, କଳା ଚଣା ଆଉ ଇଏ ମୁଗଫଲି। ବନିକି ରେଡ଼ି ହେଇଗଲା ମିକ୍ସ ଭେଜ୍। ତାପରେ ମିକ୍ସ ତରକାରୀ ବନିଗଲା, ମସରୁମ୍ ବି ବନିଗଲା। ମୁଁ ଏବେ ବନଉଛି ଫୁଲକୋବି ଆଳୁ ଭଜା। ଏଠି ତେଲ ଗରମ ହେଇଗଲାଣି କଢ଼େଇରେ। ତ ଫ୍ରେଣ୍ଡ, ଭଜା ବନିକି ରେଡ଼ି ହେଇଗଲା। ତ ଫ୍ରେଣ୍ଡ, ଦେଖନ୍ତୁ, କାଲି ରାତିରେ ବର୍ଷା ହେଇଥିଲା। ଆକାଶଟା ବିଲକୁଲ ମେଘୁଆ ମେଘୁଆ ଆକାଶ, ବହୁତ ସୁନ୍ଦର ଦେଖାଯାଉଛି। ଆଜି ବି ମୋତେ ଲାଗୁଛି ଖରା ଫରା ବାହାରିବନି, ମୌସମ ମେଘୁଆ କରିବ।
ଶୁଖିଗଲାଣି ତଳଟା। କାଲି ରାତି ସାରା ବର୍ଷା ହେଇଥିଲା, ପୁରା ଥଣ୍ଡା ମୌସମ କରିଦେଇଥିଲା, ବିଲକୁଲ ଥଣ୍ଡା। ଆଉ ସବୁ ଗରମ କପଡ଼ା ଭିତରେ ରଖାଯାଇଥିଲା, ଗରମ ହେଇଯାଉଛି, ଖରା ହେଉଛି ବୋଲି। ଦେଖିଲା ରାତିରେ ବର୍ଷା ହେଇକି ପୁରା ମୌସମ ଥଣ୍ଡା କରିଦେଲା, ପୁରା କୁଲ୍। ତ ଫ୍ରେଣ୍ଡ, ମୁଁ ବନାଉଛି ମଟନ୍ ତରକାରୀ ଗ୍ରେଭି ବାଲା। ଏଠି କଢ଼େଇରେ ତେଲ ଗରମ ହେଇଗଲାଣି। ଟିକେ ଆଳୁ ଛାଣିବି। ଆଳୁକୁ ଏମିତି ବନେଇବି, ଛାଣିକି ବନେଇବି। ତ ଫ୍ରେଣ୍ଡ, ଟିକେ ଲୁଣ ହଳଦୀ ଗୋଳେଇକି ଆଳୁକୁ ସୋରିଷ ତେଲରେ ଛାଣିବି। ତେଲ ଗରମ ହେଇଗଲାଣି। ଏଇଠି ମୁଁ ମଟନ୍ ବନେଇବା ପାଇଁ ମସଲା ରେଡ଼ି କରିଛି। 2 ଚାମଚ ଜିରା, ଛୋଟ ଅଳେଇଚ, ବଡ଼ ଅଳେଇଚ, ଲଙ୍ଗ, ଟିକେ ଲଙ୍ଗ ଖାଲି ହାଲକା ସା ଫ୍ଲେଭର୍ ପାଇଁ, ଗୋଲକି, ଡାଲଚିନି, ଆଉ ଏଠି ପିଆଜ ଗୋଟେ କାଟିକି ରଖିଛି, ଅଦା ରସୁଣ ସବୁ ମିଶେଇକି ଗୋଟେ ପେଷ୍ଟ ବନେଇବା। ମସଲାର ଗୋଟେ ପେଷ୍ଟ ବନେଇବା। ତ ଏଠି ଆଳୁ ଛାଣି ହେଇଗଲାଣି, ଭଲ ଭାବରେ ଡ୍ରାଏ ହବ। ଆଳୁର କଲର୍ ବ୍ରାଉନ୍ କଲର୍ ହେଇଗଲାଣି, ଭଲ ଭାବେ ସିଝିଗଲାଣି, ବାହାର କରିଦେବା। ଏଠି ତେଲ ଗରମ ହେଇଗଲାଣି, ଜିରା ପକେଇଦେବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି ଆମର। ଏବେ ବାଟିକି ରଖିଥିବା ମସଲା ପକେଇଦେବା। ଏଠି 1 ଚାମଚ ହଳଦୀ ପାଉଡ଼ର ଆଉ 2 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମୁଁ ଦେଇଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମସଲା ଆମର କଷି ହେଇଗଲାଣି। ମୁଁ ଏଠି ଟିକେ କସୁରୀ ମେଥି ଦେଇଦେଉଛି। ତ ଫ୍ରେଣ୍ଡ, ମସଲା ଭଲ ଭାବରେ କଷି ହେଇସାରିଲାଣି। ଏଠି ଆମେ ରଖିଥିବା ମଟନ୍ ପକେଇଦେବା। ଏଠି ଆମର ଗରମ ଗରମ ଭାତ ବି ବନି ସାରିଲାଣି। ଆଉ ଏଠି ଟିକେ ମୁଁ ମାଛ ନେଇଛି, ମାଛ ଭଜା ବନେଇବି। ମସଲା ବାଟିକି ରଖିଥିଲି। ମାଛଟାକୁ ଗୋଳେଇକି ରଖିଦେବା ମାଛଟାକୁ, ତାହେଲେ ଭଲ ଫ୍ଲେଭର୍ ଆସିବ। ପଛରେ ବନେଇବା ମାଛ ଭଜା। ମାଛ ମସଲା ଭଜା ବନେଇବା ଆଉ ମଟନ୍ ଆଉ ସାଧା ଆଇଟମ୍ ବହୁତ ସାରା ବନିଯାଇଛି ସକାଳେ।
କ'ଣ ହେଲା? ତ ଦେଖିପାରୁଥିବେ ଫ୍ରେଣ୍ଡ, ମଟନ ଭଲ ଭାବରେ କଷି ହେଇଗଲାଣି, ପୁରା ଡ୍ରାଏ ହେଇକି। ଆଉ କଷିବା ଦରକାର ନାହିଁ, ବହୁତ ସମୟ ହେଇଗଲାଣି, 40-45 ମିନିଟ୍ ହେଇଗଲାଣି। ଏବେ ଗରମ ପାଣି ଏଇଠି ମୁଁ ରଖିଛି, ଗରମ ପାଣି ଦେଇଦେବା ଯେତିକି ଗ୍ରେଭି ଦରକାର। ତ ଏପଟେ ବସିଛି ମଟନ ବନଉଛି, ଏଇଠି ମୁଁ ବନଉଛି ମାଛ ଭଜା। ତ ଦିଟା ଦିଟା ମାଛ ଭାଜିକି ବାହାର କରିବା। ତ ଫ୍ରେଣ୍ଡ, ଏଇଠି ଆମର ମାଛ ଭଜା ବନିକି ରେଡ଼ି ହେଇଗଲାଣି। ଆଉ 2ଟା ମାଛ ପିସ୍ ଭଜା ବନୁଛି ଏବେ। ଆଉ ଏଇଠି ଆମର ମଟନ ବିଲକୁଲ ସିଝିଗଲାଣି, ଏବେ ପକେଇଦେବା ଆଳୁ। ଫ୍ରେଣ୍ଡ, ଏଇଠି ଛାଣିକି ରଖିଥିବା ଆଳୁ ମୁଁ ପକେଇଦେଲି। ତ ତରକାରୀ ବନିକି ରେଡ଼ି ହେଇଗଲାଣି, ଧନିଆ ପତ୍ର ଦେଇଦେଉଛି। ତ ଫ୍ରେଣ୍ଡ, ଏଇ ହେଉଛି ମଟନ ତରକାରୀର ଫାଇନାଲ୍ ଲୁକ୍। ବହୁତ ସୁନ୍ଦର ଦେଖାଯାଉଛି ଦେଖିବାକୁ। ତ ଆପଣମାନଙ୍କୁ କେମିତି ଦେଖାଯାଉଛି, କେମିତି ଲାଗୁଛି, ତ କମେଣ୍ଟରେ ଯେମିତି ଲେଖିବେ।
बैग निकालना।
ଗୋଲୁ ଟିକେ ଝୁଲି ପଳଉ ହେଲା, ବାପାଙ୍କର ଆଜି ଛୁଟି ହେଇଗଲା। ବାପା ତୋ ପାଇଁ ଅପେକ୍ଷା କରିଛନ୍ତି। ହାତ ନିକା, ବାପା ତୋ ପାଇଁ ଅପେକ୍ଷା କରିଛନ୍ତି ରୁମରେ, ଜଲ୍ଦି ଆ। देख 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 देख, छोड़ दो, छोड़ दो बेटा, उसको झूलने दो, फिर झूल लेना। ये लो, फिर क्यों मारूंगी तो थप्पड़, ज्यादा नौटंकी करेगी तो।
कितना तेज झूला कर रही है। रुक जाओ, इसे जाने दो, फिर ना लगा लगा देगी।
हाँ झूल लो, चलो।
थोड़ा सा उतर जाना, फिर चली जाएगी खाना खाने, है ना? फिर आप झूल लेना। अभी चली जाएगी 5 मिनट में। दो बैग।
ତ ଫ୍ରେଣ୍ଡ, ଏବେ ଆମେ ଗୁଲୁ ଆସିଲା, ଆମେ ଖାଇବାକୁ ଯାଉଛୁ। ଭାତ, ରୁଟି, ଏଠି ମାଛ ଭଜା ନେଇଛି, ଏଠି ନେଇଛି କୋବି ଭଜା, ଏଠି ସଜନା ଛୁଇଁ ଆଳୁ ମସଲା ଭଜା, ଏଇଟା ହେଉଛି ମିକ୍ସ ଭେଜ୍ ତରକାରୀ, ଏଇଟା ହେଉଛି ମଟନ୍। ଜଲ୍ଦି ଜଲ୍ଦି ଖାଇସାରେ ଯିବୁ ଯୁଆଡ଼େ ଯିବୁ। ଟିଫିନ୍ ଫିନିଶ କରିଥିଲୁ ସ୍କୁଲରେ? ଆସେ ଆସେ, ଆଉନୁ।
ଆଉ ଥରେ ଲେଟି ପଡ଼ିଲୁ, କଣ ହଉଛି?
ଏଇଟା କଣ?
ଏଇଟା କରେଲା। ପାଖ ଆସୁନ।
C C K N
ରାଗ ନାହିଁ, ରାଗ ନାହିଁ, ଠିକ ବନିଛି।
J
ପାଖ ଆସ, ପାଖ ଆସ। ମୁଁ ତ ଖାଇବି ରୁଟି, ରୁଟି ସାଙ୍ଗେ ମଟନ ଖାଇବି, ରୁଟି ମଟନ। ଗୁଲୁ ଆସିଛି ମୋ ପାଖ, କୁଆଡ଼େ ଯାଉଛୁ ଖାଇବା ସମୟରେ? ମଟନ ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ବନିଛି। ବ୍ରସ୍ ପ୍ରଥମେ ଖାଇସାରେ ପ୍ରଥମେ।
ତାପରେ ନିଚେ ଦେଖେଇଲେ
ନିଚେ ଯିବୁ ତାପରେ।
ମାମା।
ହଁ କହ।
ଫଟୋ ତ ଦେଖୁନାହାନ୍ତି, ମୋବାଇଲରେ ଫ୍ୟାନ୍ସ ଦେଖୁନାହାନ୍ତି।
ମୋବାଇଲରେ ଫ୍ରେଣ୍ଡସ୍ ଦେଖିବେନି, ତୁ ଫ୍ରେଣ୍ଡସ୍କୁ ଦେଖିବୁ।
ମାମା, ସେ ନକ୍ସା ଆର୍ଟିଫିସିଆଲ କହିଲେ ତୁ ଅଣ୍ଡା ଖାଉଛୁ ସ୍କୁଲରେ।
ତ କହ, ହଁ ମୁଁ ଖାଉଛି। ତୋର କଣ ଯାଉଛି? ଅଣ୍ଡା ସମସ୍ତେ ଖାଉଛନ୍ତି। ତା ମମି ଫୋନ୍, ତା ମମି କହିବ, କମ୍ପ୍ଲେନ୍ କରିବ। ସେ କାହିଁ ତମେ ପାଠ ପଢ଼ିବାକୁ ଯାଉଛ ନା କିଏ କଣ ଖାଉଛି ସେ ଡିସ୍କସନ୍ କରିବାକୁ ଯାଉଛ? ହଁ, କଣ କରିବାକୁ ଯାଉଛ? ଗୋଟେ ମାଛ ଭଜା ଖାଇବୁ, ବହୁତ ଟେଷ୍ଟି ବନିଛି। ଆସୁନୁ ପାଖ। ଆରେ ପଳଉଛୁ ଆସୁଛୁ, କଣ କରୁଛୁ?
ଟାଇମ୍ ପାସ୍ କରିବାକୁ ଯାଉଛି, କାହିଁକି ସେ ଆଜି କହିଲା ଖେଳିଲେ, ମୁଁ କହିଲି ନାଇଁ, ମୁଁ ତ ପଢ଼ାଇ କରି।
ସହି କହିଲୁ ତୁ। ତା ସାଙ୍ଗରେ ଖେଳିବୁନୁ ହେଲା, ରୁମରେ ଖେଳିବୁ। ତୋର ଯେତିକି ଖେଳନା ଅଛନ୍ତି, ତୋ ଡଲ୍ ସମସ୍ତ ସାଙ୍ଗରେ ଖେଳିବୁ।
ତାଙ୍କେ ଖୁଦ କରାଉନାହାନ୍ତି ଆଉ କୋଉଠି ବସି ପାରୁଛନ୍ତି? ଖୁଦ କରାଉନାହାନ୍ତି ଆଉ କୋଉଠି ବସି।
ଖେଳନା ମାନେ ସେମାନେ ଖୁଦ ଛିଡ଼ା ହେଇପାରିବେନି ନା, ତୁ ତାଙ୍କ ସାଙ୍ଗରେ ସେମିତି ଖେଳୁ ଖେଳନା ଭଳିଆ। ଆଉ ତୁ ସେମାନଙ୍କ ଇନସାନ ଜାନ ଅଛି ତାଙ୍କ ଦେହରେ ନା ନା।
ନାଇଁ।
ତୁ କହୁଛୁ ଏକ୍ଜାମ କେମିତି ଥିଲା?
अच्छा, एग्जाम आज दिए नहीं,
ओरल नहीं था?
आज एग्जाम दिए नहीं।
ओरल था ना मैम पूछता था।
हाँ, पूछी तार नहीं, बस मैम मदर नहीं बोली।
पूछी थी नहीं? ट्रांसपोर्ट नहीं। मदर नहीं तो तुम्हें नहीं पता मदर नहीं?
नहीं, मुझे तो पता है, पर सब लोग से नहीं, सब बच्चों से नहीं, बस बस थोड़े।
अच्छा, और क्या पूछी मैम?
मैं हिंदी हूँ।
तो हिंदी हूँ तो क्या इंग्लिश में नहीं बोल सकती? हिंदी हूँ ତ ଆଉ ମ୍ୟାଡ଼ାମ କ'ଣ ପଚାରିଲେ? ଆଉ କ'ଣ ପଚାରିଲେ?
पपी मम्मा हिंदी करती ना।
ପପି ମାମା କଥା କେମିତି ମନେ ପଡ଼ିଗଲା ଲୋ ବୋଲୁ?
ମତେ ପଢ଼ାଇ ପଢ଼ିଲେ ମନେ ପଡ଼ିଯାଉଛି।
ଆଚ୍ଛା, ଜଲ୍ଦି ଜଲ୍ଦି ଖା। ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳକୁ ଗୁଲୁ ଖାଉଛି ଫ୍ରୁଟ୍ସ।
ଗୁଲୁ ଦୁଧ ପିଉନି ତ ଆମେ ସମସ୍ତେ ଫ୍ରୁଟ୍ସ ଖାଉଛୁ, ତାକି ଆମ ଦେଖି ଗୁଲୁ ଖାଇବ,
ନାଇଁ, ଦୁଧ ନାଇଁ, ଦୁଧ ନାଇଁ।
ସେଥିପାଇଁ ଆମେ ବି ଖାଉଛୁ। ଗୁଲୁ, ମୋତେ ବି ଖୁଆନା ଅରେଞ୍ଜ। ଅରେଞ୍ଜ ପୁରା ମିଠା। ଅଙ୍ଗୁର କିସମିସ ବନେଇବା। ଅଙ୍ଗୁର ବି ଶସ୍ତା ଅଛି। ଏ ଲମ୍ବା ଅଙ୍ଗୁରଟା ଅଛି, କେତେ ନା 100 ଟଙ୍କା, 1.5 କିଲୋ ନେବ। ଏଇଟା 2 କିଲୋ 100 ଟଙ୍କା। ଆର ବର୍ଷ ବନେଇଥିଲି, ବନେଇଲେ ହବ, କିନ୍ତୁ ପୋକ ଲାଗିଯାଇଛି ବେଶୀ ଦିନ ରହିଲେ। ହୋମ୍ ମେଡ଼୍ ବାଲା। ଫୋନ୍ ଏଇଠି ଅଛି ପା ସାଇଡ଼୍ରେ, ଝରକା ପାଖରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ବାଏ ବାଏ।
ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।